ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୀବନ ଶବ୍ଦଟି ବହୁତ ଛୋଟ, କିନ୍ତୁ ତାକୁ ବୁଝିବା ପାଇଁ, ତୁଲେଇବା ପାଇଁ, ଜାଣିବା ପାଇଁ ପୁରା ଜୀବନ ଲାଗିଯାଇଥାଏ। ଆଧୁନିକତାର ଚାକଚକ୍ୟରେ ଆମେ ପ୍ରକୃତିକୁ ଭୁଲି ଯାଉଛନ୍ତି। ପ୍ରକୃତି ଆମକୁ ଯେଉଁ ବରଦାନ ଦେଇଛି, ତାକୁ ଭୁଲି ଯାଉଛନ୍ତି। ମୁଁ ଆଜି ଶାଗ ତୋଳୁଛି। ଶାଗ ତ ଆମେ ସମସ୍ତେ ଖାଆନ୍ତି, ପ୍ରାୟ ଅଧିକାଂଶ ଖାଆନ୍ତି, କେହି କେହି ଖାଆନ୍ତିନି। କିନ୍ତୁ ମୁଁ ଆଜି ଯେଉଁ ଶାଗ ତୋଳୁଛି, ସେ ଗୋଟେ ଔଷଧୀୟ ଶାଗ। ହୁଏତ ବହୁତ କମ୍ ଲୋକ ଖାଆନ୍ତି, କିନ୍ତୁ ଗାଁ ଗହଳିରେ ଖାଆନ୍ତି। ଏହା ଖାଇବା ଦ୍ୱାରା ବହୁତ ଫାଇଦା ହେଇଥାଏ, ଯାହାକୁ ଆମେ ଖପୁରୀ ଶାଗ ବୋଲି କହିଥାଉ। ଇଏ ତ ସାଧାରଣତଃ ଲୋକେ କହିବେ ଘାସ, ବାଡ଼ିରେ ଏଣେ ତେଣେ ହେଇଥାଏ କିମ୍ବା ଅନ୍ୟ ଯେକୌଣସି ଚାଷ କରିଥାଉ, ତା ଭିତରେ ଘାସ ସଦୃଶ୍ୟ ହେଇଥାଏ। ଆପଣମାନେ ଦେଖିପାରୁଥିବେ, ଏଇ ଶାଗ ଖପୁରୀ ଶାଗ ବହୁତ ଔଷଧୀୟ ଗୁଣ। ସବୁ ଶାଗ ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହେଇପାରେ ଆପଣମାନେ ଭାବୁଥିବେ ଏ ଗାଁ ଗହଳିର ଲୋକ, ଜଙ୍ଗଲର ଲୋକ ଖାଉଥିବେ, କିନ୍ତୁ ମୁଁ କହିବି ଏହାକୁ ସମସ୍ତେ ଖାଇବା ଦରକାର। ଏହାଦ୍ୱାରା ଆମେ ବହୁତ କିଛି ଫାଇଦା ପାଇପାରିବା। ପ୍ରତ୍ୟେକ ଦିନ ନହେଲା ନାହିଁ, କିନ୍ତୁ ମଝିରେ ମଝିରେ ଆମ ଖାଦ୍ୟରେ ଏସବୁକୁ ସାମିଲ କରିବା ନିହାତି ଦରକାର। ଆଜିକାଲି ଆମେମାନେ କେବଳ ରାସ୍ତା କଡ଼ର ରଙ୍ଗ ଯୁକ୍ତ ଖାଦ୍ୟକୁ ବହୁତ ପସନ୍ଦ କରୁଛନ୍ତି। ରଙ୍ଗ ବେରଙ୍ଗର ଖାଦ୍ୟ, ନାଲି, ନେଳି, ହଳଦିଆ ଏଇସବୁ ଖାଦ୍ୟ। କିନ୍ତୁ ସେସବୁ ଯେ ପାଟିକୁ ତ ସ୍ୱାଦ ଲାଗେ, କିନ୍ତୁ ଶରୀରକୁ କ୍ଷତି କରେ। କିନ୍ତୁ ଏସବୁ ଶରୀରକୁ ଶକ୍ତି ଯୋଗାଏ, ଶରୀରରେ ଯାହା କ୍ଷତି ହେଇଥାଏ ତାକୁ ପୂରଣ କରିପାରେ। ସେଥିପାଇଁ ଏମିତି କିଛି ଔଷଧୀୟ ପତ୍ର, ଶାଗ, ଫଳମୂଳ ଖାଇବା ନିହାତି ଦରକାର। ଆପଣମାନେ ଭାବୁଥିବେ ମୁଁ ଏସବୁ କେମିତି ଜାଣିଲି। ମୁଁ ଛୋଟବେଳୁ ଖାଇ ଆସିଛି। ମୋ ଜେଜେ ବହୁତ ପସନ୍ଦ କରନ୍ତି, ମୋ ବାପା ବହୁତ ପସନ୍ଦ କରନ୍ତି। ଆଉ ମୁଁ ଯେତିକି ଜାଣିଛି, ସେମାନେ ରୋଗର କେବେ ଆକ୍ରାନ୍ତ ହୋଇନାହାନ୍ତି। ସେଥିପାଇଁ ଏସବୁ ଖାଇବା ନିହାତି ଦରକାର। ଶାଗ ଗୁଡ଼ିକରେ ସାର ଦିଆ ହେଇନଥାଏ। ବର୍ଷା ପାଣିରେ ହିଁ ଇଏ ସୃଷ୍ଟି। ମାଟିରେ ତାର ମଞ୍ଜି ପଡ଼ିଥାଏ, ଚେର ଥାଏ, ସେଇଠୁ ସୃଷ୍ଟି। ଆପଣମାନେ ଭାବୁଥିବେ ଏ ଶାଗକୁ କେମିତି ରୋଷେଇ କରାହୁଏ। କିଛି ନାହିଁ, ସେମିତି ନର୍ମାଲ, ଯେମିତି ଆମେ ଭାଜି ଶାଗ, ଅନ୍ୟ ଶାଗ ରୋଷେଇ କରୁଛନ୍ତି, ଠିକ୍ ସେମିତି। ଏହାକୁ କେବଳ ସୋରିଷ, ଲଙ୍କା, ପିଆଜ ଦେଇକି ଭାଜି ପାରିବେ, ନହେଲେ ଛୋଟ ଛୋଟ ଆଳୁ କାଟିଦେବେ, ହାଲକା ଟିକେ ମସଲା ପକାଇକି ରୋଷେଇ କରିବେ, ବହୁତ ଟେଷ୍ଟି। କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୁଁ ଏତିକି ଶାଗ ତୋଳିଲିଣି, ଆଉ ତୋଳିବି, କାରଣ ଆମ ଘର ମେମ୍ବର ଟିକେ ଅଧିକା ଅଧିକା ଦରକାର। ଆପଣମାନେ ବି କେବେ କେବେ ଖାଆନ୍ତୁ ଏ ଶାଗ, ଜାଣିପାରିବେ ବହୁତ ସୁନ୍ଦର, ପାଟିକୁ ବି ବହୁତ ଭଲ ଆଉ ଦେହ ପ୍ରତି ବହୁତ ଭଲ।
ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ଦେହରେ କିଛି କିଛି ବି କ୍ଷତି ଥିଲେ ତାକୁ ପୂରଣ କରିପାରେ ଏ ଶାଗ। ବହୁତ ସୁନ୍ଦର ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ।